ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ସୁନାମ ଆଣିଲେ ଜଗଜ୍ୟୋତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର। ନୟାଗଡ଼ ଜିଲ୍ଲାର 2022 ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସୁରଭି କାର୍ଯ୍ୟକ୍ରମରେ ନୟାଗଡ଼ର ବିଭିନ୍ନ କ୍ଲଷ୍ଟର ତରଫରୁ କୃତି ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ତେବେ ହସ୍ତଶିଳ୍ପ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସାଇରାମ ବେହେରା ଜଗଜ୍ୟୋତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସୁନାମ ଆଣିବା ସହିତ ବ୍ଲକ ଏବଂ ଗାଁର ଗୌରବ ଆଣିଛନ୍ତି। ତେବେ ସାଇରାମ ବେହେରାଙ୍କୁ ନୂଆଗାଁ ଗ୍ରାମବାସୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଓ କ୍ଲଷ୍ଟର ତରଫରୁ ଧନ୍ୟବାଦ ଦେଇଛନ୍ତି।
ନାଁଟା ଟିକେ ପରିଚୟ ଦିଅ।
ମୋ ନାଁ ସାଇରାମ ବେହେରା।
କେଉଁ ସ୍କୁଲରେ ପଢ଼ୁଛନ୍ତି?
ଯୁଗଜ୍ୟୋତି UPM ସ୍କୁଲରେ ମୁଁ ପଢ଼ୁଅଛି।
ଆଚ୍ଛା, ଆଞ୍ଚଳିକ ସାଧନା ସ୍ତରରେ ଯେଉଁ ଆଜି ଗଲେ ପ୍ରତିଭାରେ, କେମିତି ତମ ମନ ଥିଲା, କେମିତି ଖୁସି ଥିଲା?
ମୁଁ ଫାଷ୍ଟ ପ୍ରାଇଜ୍ ପାଇବି ବୋଲି ମୋ ମନ ଥିଲା।
ଉତ୍ସାହିତ କେମିତି ଥିଲେ, ଭଲ ଥିଲା ନା ଖରାପ ଥିଲା?
ଭଲ ଥିଲା।
ଆଉ ରାଜ୍ୟ ସ୍ତରକୁ ଯେଉଁ ଆମରି ଗଲେ, ବ୍ଲକ ସ୍ତରୀୟ, ସେତେବେଳେ ମନ ତମର କ'ଣ ଥିଲା?
ମୋ ମନ ଆହୁରି ଉତ୍ସାହିତ ହେଉଥିଲା, ମୁଁ କେମିତି ଆହୁରି ଫାଷ୍ଟ ହେବି।
ବ୍ଲକ ସ୍ତରରେ ଗଲା, ଜିଲ୍ଲା ସ୍ତରୀୟ କେମିତି ଉତ୍ସାହିତ ଥିଲ?
ଜିଲ୍ଲା ସ୍ତରରେ ଉତ୍ସାହିତ ଥିଲି, କିନ୍ତୁ ହେଇପାରିଲା ନାହିଁ, ମୁଁ ଥାର୍ଡ଼ ହୋଇଗଲି।
ହଉ, ଠିକ୍ ଅଛି। ଏଥିରେ ଆପଣ ଚାହୁଁଛନ୍ତି ଆଗକୁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି?
ଆଜ୍ଞା।
ଯଦି କୌଣସି ସ୍ତରରୁ ସାହାଯ୍ୟ ମିଳିଲା ବି, ସେ ସ୍ତରରେ ତୁମେ ଯାଇକି ପହଞ୍ଚି ପାରିବ।
ଆଜ୍ଞା।
ଆମର ସୁରଭି କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଯାହା ଚାଲିଛି, ସେଥିରେ ଆମର ପ୍ରଥମେ ଆମ ବିଦ୍ୟାଳୟରୁ ତାଙ୍କୁ ବଛା ଚୟନ କରିଛୁ। ଚୟନ କଲା ପରେ ସେ କ୍ଲଷ୍ଟରକୁ ଯାଇଥିଲେ। କ୍ଲଷ୍ଟରରେ ସେ ସାଇରାମ ବେହେରା କ୍ଲଷ୍ଟରରେ ଫାଷ୍ଟ ହେଇଥିଲେ। ତେଣୁ କ୍ଲଷ୍ଟରରୁ ଫାଷ୍ଟ ହେବା ପରେ ଆମର ବ୍ଲକ ଲେବୁଲକୁ ଯିବାକୁ ନିୟମ ରହିଛି। ତେଣୁ ବ୍ଲକ ଲେବୁଲ ଆମର ବାଲୁଗାଁ ଠାରେ ଅନୁଷ୍ଠିତ ହୋଇଥିଲା। ସେଇ ବାଲୁଗାଁ ଠାରେ ସେ ଯାଇକରି ଯୋଗଦାନ କରିଥିଲେ ଏବଂ MDM ଶିଳ୍ପକଳା ନୈପୁଣ୍ୟରେ କୃତିତ୍ୱ ହାସଲ କରିଥିଲେ। ସେଠୁ ସେ ପ୍ରଥମ ହେବା ପରେ ସେ ଜିଲ୍ଲା ସ୍ତରକୁ ଯାଇଥିଲେ। ତେଣୁ ଜିଲ୍ଲା ସ୍ତରରେ ଆମର ସେଠାରେ 7 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା ଏବଂ ଏଇ 7 ତାରିଖ ଦିନ ସେ ତୃତୀୟ ସ୍ଥାନ ସେଥିରେ ଅଧିକାର କରିଥିଲେ। ତେଣୁ ଏ
ମୋ ନାଁ ରମେଶ ଚନ୍ଦ୍ର ପ୍ରଧାନ। ମୁଁ ଯୁଗଜ୍ୟୋତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର ହିସାବରେ ଦୀର୍ଘ 15 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ଆମର ପ୍ରତିବର୍ଷ ଦୀର୍ଘ 10 ବର୍ଷ ହେଲା, 2012 ମସିହାରୁ ଏଇ ସୁରଭି ପ୍ରୋଗ୍ରାମ ଆରମ୍ଭ ହୋଇଛି। ଏବେ 2022 ମସିହାରେ ମଧ୍ୟ ତା'ର ପ୍ରୋଗ୍ରାମ ଆମ ଆଞ୍ଚଳିକ ସାଧନ କେନ୍ଦ୍ର ଇଟାମାଟିରେ ତାହା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେଥିରୁ 4 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନେ ପ୍ରଥମ ସ୍ତର ଅଧିକାର କରିଥିଲେ। ଆମର MDM ଉପରେ ଗୋଟେ ନେଇଥିଲୁ ପ୍ରୋଗ୍ରାମଟେ, MDM ଉପରେ ନେଇଥିଲେ ସାଇରାମ ବେହେରା। ସେ ଶିଳ୍ପକଳା, MDM ଶିଳ୍ପକଳା ଉପରେ ପ୍ରଥମ ସ୍ଥାନ ଅଧିକାର କରି ବ୍ଲକ ସ୍ତରକୁ ସିଲେକ୍ସନ୍ ହେଇଥିଲେ। ଆଉ ବ୍ଲକ ସ୍ତରରେ ମଧ୍ୟ ସେଠି ବିଭିନ୍ନ କ୍ଲଷ୍ଟରରୁ, ଆମର ଅଛି 13ଟା କ୍ଲଷ୍ଟର, 13ଟା କ୍ଲଷ୍ଟରରୁ ସବୁ ବ୍ଲକରୁ, ସବୁ କ୍ଲଷ୍ଟରରୁ ଆମର କୃତି ପ୍ରତିଯୋଗୀମାନେ ସେଠି ବ୍ଲକ ସ୍ତରକୁ ଉନ୍ନୀତ ହୋଇଥିଲେ। ସେଠି ଆମ ସାଇରାମ ବେହେରା ମଧ୍ୟ ସେଠି ତାଙ୍କର ଶିଳ୍ପ କଳା ନୈପୁଣ୍ୟ ପ୍ରଦର୍ଶନ କରି ସେଠି ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏବଂ
ଆମ ଗାଁର ମଇ ବିଦ୍ୟାଳୟର, ଯୁଗଜ୍ୟୋତି ମଇ ବିଦ୍ୟାଳୟର ଶ୍ରୀ ସାଇରାମ ବେହେରା କ୍ଲଷ୍ଟର ଲେବୁଲ ଆଉ ବ୍ଲକ ଲେବୁଲ ଓ ଜିଲ୍ଲା ସ୍ତରରେ ତୃତୀୟ ସ୍ଥାନ ଅଧିକାର କରିଅଛି। ଏଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଅଛୁ। ଆଉ ଗାଁ ତରଫରୁ ଛାତ୍ରଟି ପାଇଅଛି, ଆମେ ଏଥିପାଇଁ ବହୁତ ଗର୍ବିତ ଅଟୁ ଏବଂ ଦରକାର ପଡ଼ିଲେ ଏହାକୁ କିଛି ସାହାଯ୍ୟ ସହାନୁଭୂତି ଦେଇ ଆଗକୁ କେମିତି ଯାଇପାରିବ, ସେଇ ଚେଷ୍ଟା ଆମେ ଜାରି ରଖିବା ପାଇଁ ଚାହୁଁଅଛୁ।
ନୟାଗଡ଼ରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍। ବୀଣାପାଣି ହୋମିଓ ସେବା ସଦନ, ଡକ୍ଟର ନାରାୟଣ ଚନ୍ଦ୍ର ଦାସ ମହାପାତ୍ର, ପଢ଼ୁଆପଦା, ନ୍ୟୁ କଲୋନୀ, ବାଲେଶ୍ୱର। 30 ବର୍ଷର ଅଭିଜ୍ଞତା ସମ୍ପନ୍ନ ହୋମିଓପାଥି ଓ ବାୟୋକେମିକ୍। ଏଠାରେ ସ୍ତ୍ରୀ ରୋଗ, ପୁରୁଷ ରୋଗ, ଶିଶୁ ଓ ଚର୍ମ ରୋଗ ଏବଂ ସମସ୍ତ ପୁରାତନ ଜଟିଳ ରୋଗର ଚିକିତ୍ସା କରାଯାଏ। ରାତି ଦିନ ସବୁ ସମୟରେ ଚିକିତ୍ସା କରାଯାଏ। Mobile number 6370393860, 9932515787।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।